ହରିଓମ ପିଲାମାନେ, ଶୁଭେଚ୍ଛା। ଆଜି ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ପରିମିତି ବିଷୟରେ ଆମେ ଆଲୋଚନା କରିବା। এই ପରିମିତିରେ ଆମେ କ'ଣ ଆଜି ଆଲୋଚନା କରିବା ନା, ପରିମିତିରେ ସାଧାରଣତଃ ଆମେ କ୍ଷେତ୍ରଫଳ ଆଉ ପରିସୀମା ବିଷୟରେ ଆମେ ଆଲୋଚନା କରିବା। ଆଚ୍ଛା, ଏ ଯେଉଁ କ୍ଷେତ୍ରଫଳ ଆଉ ପରିସୀମା ଭିତରେ ପ୍ରଥମେ ଆସିଲା କ'ଣ ନା, ଆମର ପରିସୀମା ଆମେ ଜାଣିଛେ ଆଗରୁ, ତଥାପି ଆଉ ଟିକେ ଆଲୋଚନା କରିଦେବା। ପରିସୀମା କ'ଣ ନା, ପରିସୀମା ହେଉଛି ଆବଦ୍ଧ କ୍ଷେତ୍ରର ବାହୁମାନଙ୍କର ସମଷ୍ଟି ବା ସୀମା ନିରୂପକ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟର ସମଷ୍ଟିକୁ ଆମର କ'ଣ ନା ପରିସୀମା ବୋଲି ଆମେ ଜାଣିଛେ। ଏ ଯେଉଁ ପରିସୀମା ଭିତରେ ଆୟତଚିତ୍ର, ବର୍ଗଚିତ୍ରର ପରିସୀମା ଆମେ ନିର୍ଣ୍ଣୟ କରିବା। ଆଚ୍ଛା, ଆୟତଚିତ୍ର କାହାକୁ କହିବା ନା, ଯେଉଁ ଚତୁର୍ଭୁଜରେ ଆମେ ପଢ଼ିଛେ, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଦୈର୍ଘ୍ୟ ସମାନ ଓ ସମସ୍ତ କୋଣ 90 ଡିଗ୍ରୀ, ତାହାକୁ ଆମେ ଆୟତଚିତ୍ର କହିବା। ତାହେଲେ ଏ ଯେଉଁ ପରିସୀମାରେ ପ୍ରଥମେ ଆସିବ କ'ଣ ନା ଆୟତଚିତ୍ରର ପରିସୀମା। ଆୟତଚିତ୍ରର ପରିସୀମା ବା ଆୟତ କ୍ଷେତ୍ରର ପରିସୀମା। ଆୟତ କ୍ଷେତ୍ରର ପରିସୀମା କ'ଣ ନା, ଆମେ ଆଗରୁ ଜାଣିଛେ, ଆୟତ କ୍ଷେତ୍ରର ପରିସୀମା ହେଲା ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ବର୍ଗକ୍ଷେତ୍ରର ପରିସୀମା, ବର୍ଗ କ୍ଷେତ୍ରର ପରିସୀମା, ବର୍ଗକ୍ଷେତ୍ରର ପରିସୀମା କ'ଣ ନା, ବର୍ଗକ୍ଷେତ୍ରର ପରିସୀମା ହେବ ଚାରି ଗୁଣନ ବାହୁ। କାରଣ ବର୍ଗକ୍ଷେତ୍ର ହେଉଛି ସମସ୍ତ ବାହୁ ସମାନ, ସମସ୍ତ କୋଣ 90 ଡିଗ୍ରୀ ହେଲେ ତାକୁ ବର୍ଗଚିତ୍ର କହିବା। ତେଣୁକରି ତାର ପରିସୀମା ହେବ ଚାରି ଗୁଣନ ବାହୁ। ଆଚ୍ଛା, ସେମିତି ସମବାହୁ ତ୍ରିଭୁଜର ପରିସୀମା, ସମବାହୁ ତ୍ରିଭୁଜର ପରିସୀମା କ'ଣ ନା, ସମବାହୁ ତ୍ରିଭୁଜର ପରିସୀମା ହେଲା ତିନି ଗୁଣନ ବାହୁ। ଯେହେତୁ ସମବାହୁ ହେଉଛି ସମସ୍ତ ବାହୁ ସମାନ, ତେଣୁକରି ତାର ପରିସୀମା ହେବ କ'ଣ ନା ତିନି ଗୁଣନ ବାହୁ। ଆଚ୍ଛା, ତାପରେ ଆସିଲା କ'ଣ ନା, ଆମେ କ୍ଷେତ୍ରଫଳ ବିଷୟରେ ଟିକେ ସୂତ୍ର ଜାଣିବା। ମନେ ରଖିବା ଏ ସୂତ୍ର ନା, କ୍ଷେତ୍ରଫଳ। କ୍ଷେତ୍ରଫଳ କ'ଣ ନା, ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଭିତର ଅଂଶର ପରିମାଣକୁ ଆମର କ'ଣ କହିବା ନା କ୍ଷେତ୍ରଫଳ କହିବା। ସବୁବେଳେ ମନେ ରଖିଥିବ, ପଡ଼ିଆର ଚାରିପଟେ ବାଡ଼ ଦେଲେ ପରିସୀମା, ବଗିଚାର ଚାରିପଟେ ବାଡ଼ ଦେଲେ ପରିସୀମା, ପାର୍କର ଚାରିପଟେ ଦୌଡ଼ିଲେ ପରିସୀମା। ଆମର ବହିରେ ଏଗୁଡ଼ିକ ସବୁ ଆମେ ପଢ଼ିଥିଲେ ପୂର୍ବରୁ, ମନେ ରଖିବ। ବାଡ଼ ଚାରିପଟ ଜିନିଷ ଆସିଲା ମାନେ ଜାଣିବ ଯେ ସେ ହେଉଛି ପରିସୀମା। ଆଚ୍ଛା, ହଳ କରିବା, ଜମିକୁ ହଳ କରିବା, ହଳ କରିବା ହେଉଛି କ୍ଷେତ୍ରଫଳ। ଜମିକୁ ଚାଷ କରିବା, ହଳ କରିବା, ଇଏ ଟାଇଲ ପକେଇବା, ଘରର ଟାଇଲ ପକେଇବା ହେଉଛି କ୍ଷେତ୍ରଫଳ। ଏଇ ବିଷୟରେ ଖାଲି ପ୍ରଥମେ ଆମେ ଜାଣିବା ଯେ ପ୍ରଶ୍ନଟା କ'ଣ କ୍ଷେତ୍ରଫଳ ସମ୍ବନ୍ଧୀୟ ଆସୁଛି ନା ପରିସୀମା ସମ୍ବନ୍ଧୀୟ ଆସୁଛି। ଆଚ୍ଛା, କ୍ଷେତ୍ରଫଳ ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ନା, ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାପରେ ଆମର କ୍ଷେତ୍ରଫଳଟା ସବୁବେଳେ ବର୍ଗ ଏକକ, ବର୍ଗ ମିଟର ବା ବର୍ଗ ସେଣ୍ଟିମିଟର ରହିବ। ସେମିତି ବର୍ଗ କ୍ଷେତ୍ରର କ୍ଷେତ୍ରଫଳ, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କ'ଣ ନା ବାହୁ ଗୁଣନ ବାହୁ ବା ବାହୁର ବର୍ଗ ଏକକ, ବାହୁ ଗୁଣନ ବାହୁ ବର୍ଗ ଏକକ। ଆଚ୍ଛା, ସେମିତି ତ୍ରିଭୁଜର କ୍ଷେତ୍ରଫଳ କ'ଣ ନା, ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା ବର୍ଗ ଏକକ। କ୍ଷେତ୍ରଫଳଟା ସବୁବେଳେ ବର୍ଗ ଏକକରେ ରହିବ। ଆମେ ଏ ସମ୍ବନ୍ଧୀୟ କିଛି ପ୍ରଶ୍ନକୁ ନେଇକରି ଆମେ କ'ଣ କରିବା ନା, ଆର କ୍ଷେତ୍ରଫଳ ଆମେ କ'ଣ କରିବା ନା, କ୍ଷେତ୍ରଫଳ ଆଉ ପରିସୀମା ସମ୍ବନ୍ଧୀୟ କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଆଚ୍ଛା, ଅନୁଶୀଳନୀ 1ରେ ଦେଇଛି, ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେମି ହେଲେ ତାର ପରିସୀମା କେତେ? ସମବାହୁ ତ୍ରିଭୁଜ, ମୁଁ ଏବେ କହିଥିଲି ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ପରିସୀମା ଦେଖ। ସମବାହୁ ତ୍ରିଭୁଜର ପରିସୀମା କ'ଣ ହବ ନା, ସମବାହୁ ତ୍ରିଭୁଜର ପରିସୀମା ହେଲା ପ୍ରତ୍ୟେକ ପରିସୀମା ହେଉଛି 3 ଗୁଣନ ପ୍ରତ୍ୟେକ।
ହେଉଛି 4 ସେମି ହେଲେ ଏହାର ପରିସୀମା କ'ଣ ହବ ନା ପରିସୀମା 4 ଗୁଣନ 1। ପରିସୀମା ହେଉଛି 3 ଗୁଣନ ବାହୁ। 3 ଗୁଣନ ବାହୁ ମାନେ 3 ଗୁଣନ 4 ସେମି ହେଉଛି କେତେ ନା 12 ସେମି। 3 ଗୁଣନ ବାହୁ ହେଉଛି ଏଇଟା। ସୂତ୍ର ପକେଇକିରି ତାକୁ ନିର୍ଣ୍ଣୟ କରିବ। ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା 18 ସେମି ହେଲେ ଏହାର ବାହୁର ଦୈର୍ଘ୍ୟ କେତେ? ପରିସୀମାଟା ଦେଇଛି 18 ସେମି। ପରିସୀମା ହେଉଛି 18 ସେମି। ପରିସୀମା ଯଦି 18 ସେମି, ତାହେଲେ ବାହୁଟା କେତେ ହବ ନା ବାହୁ ହବ ପରିସୀମା ବିଭକ୍ତ 3। ତା ମାନେ 18 ସେମି ବିଭକ୍ତ 3 ହେଉଛି କେତେ ନା 6 ସେମି। ଗୋଟେ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ସେମି ହେଲେ ଏହାର ପରିସୀମା, ବର୍ଗକ୍ଷେତ୍ରର ପ୍ରତ୍ୟେକ ଦୈର୍ଘ୍ୟ 5 ସେମି ହେଲେ 4 ଗୁଣନ 5 ସେମି, 4 ଗୁଣନ 5 ସେମି ହେଉଛି କେତେ ନା ହବ 20 ସେମି। ମୁଁ ସର୍ଟକଟରେ ଲେଖୁଛି, ତମେ ଧାରାରେ ଲେଖିବ। ଏକ ବର୍ଗଚିତ୍ରର ପରିସୀମା 32 ସେମି ହେଲେ ଏହାର ବାହୁର ଦୈର୍ଘ୍ୟ, ଯଦି ପରିସୀମା ହେଲା 32 ସେମି, ପରିସୀମା ହେଉଛି 32 ସେମି, ତମେ ବର୍ଗକ୍ଷେତ୍ର ବୋଲି ଲେଖିବ। ପରିସୀମା ଯଦି 32 ସେମି, ବାହୁ ହବ କେତେ ନା ବାହୁ ହବ 32 ସେମି ବିଭକ୍ତ 4 ହେଉଛି କେତେ ନା 8 ସେମି। ସେମିତି ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ଏହାର ପରିସୀମା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ସମଷ୍ଟି ଦେଇଛି 20 ସେମି ହେଲେ ଏହାର ପରିସୀମା 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥର ସମଷ୍ଟି 2 ଗୁଣନ 20, 40 ସେମି। ଆୟତକ୍ଷେତ୍ରର ପରିସୀମା ଦେଇଛି, ଦୈର୍ଘ୍ୟ ପ୍ରସ୍ଥ, ଦୈର୍ଘ୍ୟ ଓ ପ୍ରସ୍ଥର ସମଷ୍ଟି ନିର୍ଣ୍ଣୟ କର। ଆମର କ'ଣ ଆୟତକ୍ଷେତ୍ରର ପରିସୀମା, ଆୟତ କ୍ଷେତ୍ରର ଏହି ସୂତ୍ରରେ ତିନିଟା ପ୍ରଶ୍ନ ହବ। ଆୟତକ୍ଷେତ୍ରର ପରିସୀମା, ଆୟତକ୍ଷେତ୍ରର ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦେଖ, ଏଇ ଯୋଉ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସେ ଦେଇଛି, ତାର ପରିସୀମାଟା ହେଉଛି 22 ମିଟର। ଦୈର୍ଘ୍ୟ ପ୍ରସ୍ଥର ସମଷ୍ଟି 22 ମିଟରଟା 2 ଗୁଣନ କେତେ ହେଉଛି 22 ମିଟର, ମାନେ 22 ବିଭକ୍ତ 2 ହେଉଛି 11 ମିଟର। ଗୋଟେ ଆୟତକ୍ଷେତ୍ରର ପରିସୀମା 30 ମିଟର, ଦୈର୍ଘ୍ୟ 8 ମିଟର ହେଲେ ପ୍ରସ୍ଥ କେତେ? ଆମର 8 ନମ୍ବର ପ୍ରଶ୍ନ, ଆୟତକ୍ଷେତ୍ରର ପରିସୀମା ଦେଇଛି। ଆୟତକ୍ଷେତ୍ରର ପରିସୀମା ହେଉଛି କେତେ ନା 30 ମିଟର, ତାର ଦୈର୍ଘ୍ୟ ହେଉଛି 8 ମିଟର, ଦୈର୍ଘ୍ୟ ହେଉଛି 8 ମିଟର, ତାହେଲେ ତାର ପ୍ରସ୍ଥ କେତେ? ଆମର ପରିସୀମାର ସୂତ୍ର କ'ଣ ନା ପରିସୀମାର ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ କେତେ? 30 ମିଟର। ଆଚ୍ଛା, ପକେଇ ଦିଅ ଦୈର୍ଘ୍ୟର ମାପ, 2 ଗୁଣନ ଦୈର୍ଘ୍ୟ ପ୍ଲସ୍ 2 ଗୁଣନ ପ୍ରସ୍ଥ ହେଉଛି 30 ମିଟର। 2 ଗୁଣନ ଦୈର୍ଘ୍ୟ ହେଉଛି 8 ମିଟର, ତାମାନେ 2 ଗୁଣନ 8 ମିଟର ପ୍ଲସ୍ 2 ଗୁଣନ ପ୍ରସ୍ଥ ହେଉଛି 30 ମିଟର। 2 ଗୁଣନ 8 ମିଟର ମାନେ 16 ମିଟର। ତାହେଲେ 2 ପ୍ରସ୍ଥଟା ହେଉଛି, 2 ଗୁଣନ ପ୍ରସ୍ଥ ହେଉଛି କେତେ ହବ ନା 2 ଗୁଣନ ପ୍ରସ୍ଥ ସମାନ ଏଇ ଯୋଉ 8 ଦୁଗୁଣେ 16ଟା ଏପଟକୁ ଗଲେ କ'ଣ ହେଇଯିବ ନା ମାଇନସ୍ ହେଇଯିବ, 30 ମି ମାଇନସ୍ 16 ମି ଇକ୍ୱାଲ ଟୁ 24 ମି। ସରି, 30ରୁ 16 ଗଲା ଆସିବ କେତେ ନା 14 ମିଟର। ତାହେଲେ ପ୍ରସ୍ଥଟା କେତେ ହବ ନା ପ୍ରସ୍ଥଟା 14 ମି ବିଭକ୍ତ 2 ଇକ୍ୱାଲ ଟୁ 7 ମିଟର। ତାର ଦୈର୍ଘ୍ୟ ଯଦି 8 ମିଟର ହେଲା, ପ୍ରସ୍ଥ ହବ କେତେ ନା 7 ମିଟର। ସେଠି ଗୋଟେ ବର୍ଗ ଚିତ୍ରର ପରିସୀମା, ଏହାର ବାହୁର ଦୈର୍ଘ୍ୟର କେତେ ଗୁଣ ନା 4 ଗୁଣ। ଗୋଟେ ଚତୁର୍ଭୁଜାକାର ବାହୁମାନଙ୍କର ଦୈର୍ଘ୍ୟ ହେଲା ଏତିକି, ଏହାର ପରିସୀମା କେତେ? ଦେଖ, ଚତୁର୍ଭୁଜଟା ଯେକୌଣସି ଗୋଟେ ଚତୁର୍ଭୁଜଟା ଗୋଟିଏ ବାହୁ ହେଉଛି 15 ମିଟର, ଆଉ ଗୋଟେ ବାହୁ ହେଉଛି 12 ମିଟର, ଆଉ ଗୋଟେ ବାହୁ ହେଉଛି 10 ମିଟର, ଆଉ ଗୋଟେ ବାହୁ ହେଉଛି 8 ମିଟର। ତାହେଲେ ଆର ପରିସୀମା କେତେ ହବ? ଏ ସମସ୍ତ ବାହୁମାନଙ୍କର ସମଷ୍ଟି। ଏକ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ପରିସୀମା 60 ମିଟର। ହଁ, ଦେଖ, ଏଇ ଯୋଉ ପ୍ରଶ୍ନଟା ବର୍ତ୍ତମାନ ଇଏ ହେଉଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ। ଗୋଟେ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। କେତେ ନମ୍ବର ଏଇଟା ନା 11 ନମ୍ବର। ଆୟତଚିତ୍ରର ଦୈର୍ଘ୍ୟ ହଉଛି କଣ ନା ପ୍ରସ୍ଥର 2 ଗୁଣ, ମାନେ 2 ଗୁଣନ ପ୍ରସ୍ଥ। ମନେକର ପ୍ରସ୍ଥ ଯଦି 1 ଗୁଣ, ତାହେଲେ ଦୈର୍ଘ୍ୟ ହବ କେତେ ନା ଦୈର୍ଘ୍ୟ ହବ 2 ଗୁଣ। ଆମର ସୂତ୍ର ଅନୁସାରେ ପରିସୀମା କଣ? ସୂତ୍ର ଅନୁସାରେ ପରିସୀମା କଣ? ପରିସୀମା ହେଲା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ କେତେ ହଉଛି? 60 ମିଟର। ପରିସୀମାଟା ହଉଛି 60 ମିଟର। ତା ମାନେ 2 ଗୁଣନ ଦୈର୍ଘ୍ୟ ହଉଛି 2 ଗୁଣ, ପ୍ରସ୍ଥ ହଉଛି 1 ଗୁଣ କୁ ସମାନ ହଉଛି 60 ମିଟର। 2 1 3 ଗୁଣ, 2 ଗୁଣନ 3 ଗୁଣ କୁ ସମାନ ହଉଛି 60 ମିଟର। ତା ମାନେ 6 ଗୁଣକୁ ସମାନ 60 ମିଟର ହେଲେ 1 ଗୁଣକୁ ସମାନ ନା 60 ବିଭକ୍ତ 6 ହଉଛି 10 ମିଟର। 1 ଗୁଣଟା କିଏ ନା 1 ଗୁଣଟା ହଉଛି ପ୍ରସ୍ଥ। ପ୍ରସ୍ଥ ହଉଛି 10 ମିଟର ହେଲେ ଦୈର୍ଘ୍ୟ କେତେ ହବ ନା ଦୈର୍ଘ୍ୟ ହବ ତାର 2 ଗୁଣ, 10 ଗୁଣନ 2 ଇକ୍ୱାଲ ଟୁ କେତେ? 10 ମି ଗୁଣନ 2, 10 ଦୁଗୁଣେ 20 ମିଟର। ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଲା। ସେମିତି 12 ନମ୍ବର, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ 6 ମିଟର, ପ୍ରସ୍ଥ ଦୈର୍ଘ୍ୟର ଅଧା। ପ୍ରସ୍ଥଟା ହେଲା 3 ମିଟର, ତାହେଲେ ତାର କ୍ଷେତ୍ରଫଳ 6 ଗୁଣନ 3, 6 3। ମନେକର ଏଇଟା ଦେଇଛି 12 ନମ୍ବର, ଦୈର୍ଘ୍ୟ ହଉଛି ଦୈର୍ଘ୍ୟର ଅଧା, ଦୈର୍ଘ୍ୟର ଅଧା ହଉଛି ପ୍ରସ୍ଥ। ଯଦି ଦୈର୍ଘ୍ୟ ହେଲା 6 ମିଟର, ଦୈର୍ଘ୍ୟ ହେଲା କେତେ? ଦୈର୍ଘ୍ୟ ଯଦି 6 ମିଟର, ତାହେଲେ ପ୍ରସ୍ଥଟା କେତେ ହବ? ପ୍ରସ୍ଥଟା ହେଲା 6 ବିଭକ୍ତ 2 ମିଟର, ତାମାନେ କେତେ ହେଲା? 3 ମିଟର। ତାହେଲେ ଏହାର କ୍ଷେତ୍ରଫଳ ଖ ଲେଖୁଛି, ଏହାର କ୍ଷେତ୍ରଫଳ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତାମାନେ 6 ମି ଗୁଣନ 3 ମି ସମାନ 18 ବର୍ଗ ମି। ଦୈର୍ଘ୍ୟ ପ୍ରସ୍ଥର ଅଧା ଯାହା ମାଗିଛି ସେ ଅନୁସାରେ ତମେ କରିବ। 13 ନମ୍ବର, ଗୋଟେ ଆୟତାକାର ଜମିର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ଏହାର ଚାରିପଟେ ବାଡ଼ ଦେବା ପାଇଁ। ମନେ ଆଗରୁ କହିଥିଲି, ଚାରିପଟେ ବାଡ଼ ଦେବା ପାଇଁ ମାନେ ପରିସୀମା। ତମେ ପ୍ରଥମେ ପରିସୀମାଟାକୁ ନିର୍ଣ୍ଣୟ କରିଦେବ। ପ୍ରଥମେ ତାର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି। ଏହାର ଦୈର୍ଘ୍ୟ ହେଉଛି 200 ମିଟର, ପ୍ରସ୍ଥ ହେଉଛି 180 ମିଟର। ଆର ପରିସୀମା ନିର୍ଣ୍ଣୟ କରିଦେବ। ଯାହା ଆସିଲା ପ୍ରତି ମିଟରକୁ 5 ଟଙ୍କା ହିସାବରେ।
240 ଖଣ୍ଡ ରୁମାଲ ବାହାରିବ। କେମିତି ବାହାରିବ? ଯଦିଓ ଏ ପ୍ରକାର କରିପାରିବ, ଏଇଟାକୁ ଭାଗ କରିକି ତମେ କରିପାରିବ, ଦୈର୍ଘ୍ୟକୁ ଭାଗ କରିବ, ପ୍ରସ୍ଥକୁ ମଧ୍ୟ ଭାଗ କଲେ ଖଣ୍ଡ ପଳେଇ ଆସିବ। ନତୁବା ଆର କ୍ଷେତ୍ରଫଳ ହେଉଛି 12 ମି ଗୁଣନ 5 ମି, 12 ପଞ୍ଚା 60 ବର୍ଗ ମି। 12 ମି ମାନେ ଏଇଟା ହେଲା 1200, ଇଏ ହେଲା 500, 12 ପଞ୍ଚା 60ରେ ଆଉ ଦୁଇଟା, ଆଉ ଦୁଇଟା ଚାରିଟା ଶୂନ, ଏତିକି ବର୍ଗ ସେମି ବିଭକ୍ତ 50 ସେମି ଗୁଣନ 50 ସେମି। ତାମାନେ ଏଇଟା 50 50 ହେଉଛି 5 ପଞ୍ଚା 25, 0 0, ତମେ ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେବ। ତାପରେ 25ରେ 25 ଦୁଗୁଣେ 50, 1 0, 25 ଚଉକ 100, 0, 25 0 0, 240 ଖଣ୍ଡ ଏମିତିରେ ବି ଆସିବ। ଆର କ୍ଷେତ୍ରଫଳ ମାନେ କପଡ଼ାର କ୍ଷେତ୍ରଫଳ ବିଭକ୍ତ ରୁମାଲର କ୍ଷେତ୍ରଫଳ, ସେ ଅନୁସାରେ ତମେ କ'ଣ କରିବ ନା ତମେ ତମ ବହିରେ ଥିବା ଯେଉଁ ଅନ୍ୟ ପ୍ରଶ୍ନ ଗୁଡ଼ିକର ଆଲୋଚନା ଗୁଡ଼ିକ ତମେ ନିଜେ କରିବ, ସୂତ୍ର ପକେଇବ, ନିଜେ କରିବ। ଆଉ ପରବର୍ତ୍ତୀ କାଳାଂଶରେ ଆମେ ଆଉ ବାକି ପ୍ରଶ୍ନର 14 ନମ୍ବର ପର୍ଯ୍ୟନ୍ତ ମୁଁ ଆଲୋଚନା କଲି, ତାପର ପ୍ରଶ୍ନ 20 ପର୍ଯ୍ୟନ୍ତ ଆମେ ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ହାରାହାରି ବିଷୟରେ ଆମେ ଆଲୋଚନା କରିବା। ଆଉ ପୂର୍ବ କାଳାଂଶରେ ଆମେ ହାରାହାରି କ'ଣ ଆମେ ଜାଣିସାରିଛେ, ତଥାପି ଆମେ ହାରାହାରି କ'ଣ ନା ଦେଖ, ହାରାହାରି ହେଉଛି କ'ଣ ନା ଦେଖ, କିଛିଟା ରାଶି ଦେଇଛି, ସେମାନଙ୍କ ମନେକର 5ଟା ସଂଖ୍ୟା ଦେଲା, ସେ 5ଟା ସଂଖ୍ୟାର ହାରାହାରି କେତେ ନା 5ଟା ସଂଖ୍ୟାକୁ ଯୋଗ କରିଦେବ, ବିଭକ୍ତ 5 ଦ୍ୱାରା ଭାଗ କରିଦେଲେ ତାର ହାରାହାରି ମିଳିଯିବ। ତାହେଲେ ଆମର ହାରାହାରିର ସୂତ୍ର କ'ଣ ନା ରାଶିମାନଙ୍କର ଯୋଗଫଳ, ରାଶିମାନଙ୍କ ଯୋଗଫଳ ବିଭକ୍ତ ରାଶି ସଂଖ୍ୟା। ଯେତେଟା ରାଶି ଦେଇଥିବ ସେ ସମସ୍ତ ରାଶି ଗୁଡ଼ିକୁ ଯୋଗ କରିଦେବ, ବିଭକ୍ତ ଯେତେଟା ରାଶି ଦେଇଛି ତାହାକୁ କ'ଣ କରିବ ନା ତମେ ତାକୁ ଯୋଗ କରିଦେବ। ଆଚ୍ଛା, ପ୍ରଥମ ତାପରେ ସୂତ୍ର ଅଛି କ'ଣ ନା ପ୍ରଥମ ମାନେ ଆରମ୍ଭରୁ ପ୍ରଥମ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ହାରାହାରି, ପ୍ରଥମ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ହାରାହାରି, ପ୍ରଥମ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ହାରାହାରି ହେଉଛି କ'ଣ ନା ମନେକର ପ୍ରଥମ ସଂଖ୍ୟକ ଆମେ ପ୍ରଥମ ସଂଖ୍ୟକ ପ୍ରଥମରୁ ଚାରିଟା ଅଯୁଗ୍ମ ସଂଖ୍ୟା ନେବା, କିଏ 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7, ଏମାନଙ୍କର ଯୋଗଫଳ କେତେ ନା 7 5 12 3 15 1 16 ବିଭକ୍ତ ଆମର କେତେଟା 1 2 3 4 4, 16 ବିଭକ୍ତ 4 ମାନେ କେତେ 4। ମୁଁ ସଂଖ୍ୟା ନେଇଥିଲି କେତୋଟି? ସଂଖ୍ୟା ନେଇଥିଲି 4ଟି, ତେଣୁକରି ତାର ହାରାହାରି ହେବ କେତେ 4। ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ହାରାହାରି 10, ପ୍ରଥମ 80ଟି ଅଯୁଗ୍ମ ସଂଖ୍ୟାର ହାରାହାରି 80, ପ୍ରଥମ ଏନ୍ଟି ସଂଖ୍ୟାର ହାରାହାରି, ତାମାନେ ତାର ହେବ କ'ଣ ନା ତାର ସୂତ୍ର ହେଲା ଏନ୍, ଯେତୋଟି ସଂଖ୍ୟା ଅଯୁଗ୍ମ ସଂଖ୍ୟା ନେଇଥିବ ତାର ହାରାହାରି ହେବ ସେତେ। ଆଚ୍ଛା, ତିନୋଟି କ୍ରମିକ ସଂଖ୍ୟାର ହାରାହାରି, ତିନୋଟି କ୍ରମିକ ସଂଖ୍ୟାର ହାରାହାରି, କ୍ରମିକ ସଂଖ୍ୟାର ହାରାହାରି ହେଉଛି ସବୁବେଳେ ପିଲାମାନେ କ'ଣ ହବ ନା ମଝି ସଂଖ୍ୟା। ତିନୋଟି କ୍ରମିକ ସଂଖ୍ୟାର ହାରାହାରି ହେଉଛି ସବୁବେଳେ କ'ଣ ହବ ନା ମଝି ସଂଖ୍ୟା ବା ଦ୍ୱିତୀୟ ସଂଖ୍ୟା। ତାପରେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ହାରାହାରି, ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ହାରାହାରି ହେଉଛି ଏନ୍ ପ୍ଲସ୍ ପ୍ରଥମ ଏନ୍ ସଂଖ୍ୟକ କ୍ରମିକ ସଂଖ୍ୟାର ହାରାହାରି, କ୍ରମିକ ଗଣନ ସଂଖ୍ୟାର ହାରାହାରି ହେଉଛି କ'ଣ N plus 1 by 2, n ରେ 1 ଯୋଗ କରିଦେବ, ବିଭକ୍ତ 2 କରିଦେବ, ସେ ଅନୁସାରେ କ'ଣ ହେଇଯିବ ନା ତାର ହାରାହାରି ହେବ ସେତିକି। ତମେ ରାଶିମାନଙ୍କର ମୋଟ ମୂଲ୍ୟରୁ ରାଶିମାନଙ୍କର ସଂଖ୍ୟାକୁ ଆମେ ଯଦି ଭାଗା କରିବ, ତାହେଲେ ହାରାହାରି ମୂଲ୍ୟ ମିଳିବ। ଏ ଯେଉଁ ଭାଜ୍ୟ ଇକ୍ୱାଲ ଟୁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତେଣୁକରି ଆମର ହାରାହାରି ମୋଟ ମୂଲ୍ୟ ଆଣିବାକୁ ହେଲେ ହାରାହାରି ମୂଲ୍ୟରେ ସଂଖ୍ୟାକୁ ଗଣିବ, ଗୁଣନ କରିବ। ଆମର ଏ ପ୍ରକାର ଦେଇଛି କ'ଣ ନା ପ୍ରଥମ ପ୍ରଶ୍ନ ଦେଇଛି, ତିନୋଟି କ୍ରମିକ ସଂଖ୍ୟାର ହାରାହାରି 16 ହେଲେ ସଂଖ୍ୟା ତିନୋଟି କେତେ? ତିନୋଟି କ୍ରମିକ ସଂଖ୍ୟାର ହାରାହାରି, ତିନୋଟି କ୍ରମିକ ସଂଖ୍ୟାର ହାରାହାରି ଦେଇଛି କେତେ? 16 ହେଲେ ସଂଖ୍ୟା ତିନୋଟି କେତେ? ତାହେଲେ ଆମର କ୍ରମିକ ସଂଖ୍ୟାର ପ୍ରଥମ 1 ନମ୍ବର ପ୍ରଶ୍ନ, କ୍ରମିକ ସଂଖ୍ୟାର ହାରାହାରି ହେଉଛି କେତେ? ହାରାହାରି ହେଉଛି କେତେ? ହାରାହାରି ହେଉଛି 16 ହେଲେ 16ଟା କ'ଣ ନା ମଝି ସଂଖ୍ୟା। ତାମାନେ ମଝି ସଂଖ୍ୟା ହେଉଛି 16। ତାହେଲେ ପର ସଂଖ୍ୟା ହେବ କେତେ ନା 16 ପ୍ଲସ୍ 1 17। ପୂର୍ବ ସଂଖ୍ୟା 16 ମାଇନସ୍ 1 15। ସଂଖ୍ୟା ତିନିଟି ହେଲା 15, 16, 17। ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି 24 ହେଲେ ପାଞ୍ଚଟିର ଯୋଗଫଳ କେତେ? କ୍ରମିକ ସଂଖ୍ୟାର ହାରାହାରି, ଆମର କ୍ରମିକ ସଂଖ୍ୟାର ହାରାହାରି ଦେଇଛି। କ୍ରମିକ ସଂଖ୍ୟାର ହାରାହାରି ଆସିଲେ କ'ଣ ହବ ନା ଦେଖ, ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି, କ୍ରମିକ ସଂଖ୍ୟାର ହାରାହାରି ହେଉଛି 24। ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି ହେଉଛି 24। ତାହେଲେ ପାଞ୍ଚଟିର ଯୋଗଫଳ କେତେ? ପାଞ୍ଚଟିର ଯୋଗଫଳ କେମିତି ଜାଣିବ ନା ପାଞ୍ଚଟି ଗଣନ ସଂଖ୍ୟା, କ୍ରମିକ ଗଣନ ସଂଖ୍ୟାର ହାରାହାରିର ସୂତ୍ର କ'ଣ ନା n plus 1 by 2। ତାହେଲେ ଏମାନଙ୍କର ପାଞ୍ଚଟି ଦେଇଛି, ପାଞ୍ଚଟି ହେଲେ ହାରାହାରିଟା କ'ଣ? 5 ପ୍ଲସ୍ 1। ପାଞ୍ଚଟିର ହାରାହାରି ହେଉଛି n, ପାଞ୍ଚଟି ହଁ ଦେଖ, ଆମର କ'ଣ ନା ହାରାହାରିଟା ଦେଇଛି, ସେମାନଙ୍କର ଯୋଗଫଳ ମାଗିଛି। ରାଶି ସଂଖ୍ୟା କେତେ ନା 5। ତାହେଲେ ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି ଦେଇଛି, ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି 24 ହେଲେ ସେମାନଙ୍କର ଯୋଗଫଳ କେତେ ହବ ନା ଯୋଗଫଳ ହବ ଆମର ଯୋଗଫଳଟା ଆସିବ, ଯୋଗଫଳ ହେଉଛି ହାରାହାରି ଗୁଣନ ରାଶି ସଂଖ୍ୟା। ହାରାହାରି ହେଉଛି 24 ଗୁଣନ ରାଶି ସଂଖ୍ୟା ହେଉଛି 5, 24 ପଞ୍ଚା 120। ଏମାନଙ୍କର ଯୋଗଫଳ ହେବ 120। ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟାର ହାରାହାରି, ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କିଏ? 2 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7 କେତେ ହେଲା? 3 2 5 5 10 7 17 ବିଭକ୍ତ କେତେ? 4। 17 ବିଭକ୍ତ 4 ହେଲେ 4 ଚଉକ 16, ଆସିଲା 1 0, 4 ଦୁଗୁଣେ 8, 4 ପଞ୍ଚା 20, 4.25। 1ରୁ 10 ମଧ୍ୟରେ ଥିବା ମୌଳିକ ସଂଖ୍ୟା ମାନଙ୍କର ହାରାହାରି, 1ରୁ 10 ମଧ୍ୟରେ ଥିବା ମୌଳିକ ସଂଖ୍ୟାର ହାରାହାରି 1ରୁ 10, 10ରୁ 20 ଭିତରେ କିଏ? 11 ପ୍ଲସ୍ 13 ପ୍ଲସ୍ 17 ପ୍ଲସ୍ 19 ବିଭକ୍ତ 4। ଏଗୁଡ଼ିକୁ ଯୋଗ କରିଦେବ, ବିଭକ୍ତ 4। 13 17 କେତେ? 30, 19 11 30, 30 30 ହେଉଛି 60 ବିଭକ୍ତ 4 ହେଲେ ଆସିବ କେତେ ନା ହାରାହାରି ଆସିବ 15। 6 ଜଣ ପିଲାଙ୍କ ହାରାହାରି ବୟସ 10। 5 ନମ୍ବର ପ୍ରଶ୍ନ, 6 ଜଣ ପିଲାଙ୍କ ହାରାହାରି, 6 ଜଣ ପିଲାଙ୍କ ହାରାହାରି ହେଉଛି କେତେ ନା 10 ବର୍ଷ। ତାହେଲେ ମୋଟ ବୟସ ଏମାନଙ୍କର, ମୋଟ ବୟସ ହେଲା 10 ଗୁଣ 10, 10 60 ବର୍ଷ।
ନା 11 ଗୁଣନ 5, 11 ପଞ୍ଚା 55 ବର୍ଷ। ଯଦି 6 ଜଣଙ୍କର ମୋଟ ବୟସ 60, 5 ଜଣ ପିଲାଙ୍କର ମୋଟ ବୟସ 55, ତାହେଲେ ଅନ୍ୟ ପିଲାର ବୟସଟା କେତେ ହବ? ଅନ୍ୟ ପିଲାର ବୟସ ଦେଖ, ଇଏ 6 ଜଣଙ୍କର ହାରାହାରି 60, 5 ଜଣଙ୍କର ମୋଟ ହେଉଛି 55, ତା ମାନେ ଗୋଟିଏ ପିଲା ରହିଗଲା, ସେ ପିଲାର ବୟସଟା କେତେ ନା 60 ମାଇନସ୍ 55 ବର୍ଷ ହେଉଛି 5 ବର୍ଷ। ତେବେ ଅନ୍ୟ ପିଲାଟିର ବୟସ ହେବ 5 ବର୍ଷ। 24ର ଗୁଣନୀୟକ ମାନଙ୍କର ହାରାହାରି କେତେ? 24ର ଗୁଣନୀୟକ କେତେ? 1, 2, 3, 4, 6, 8, 12, 24। 1, 2, 3, 4, 6, 8, 12, 24। ହେଲେ କେତେଟା ସଂଖ୍ୟା ହେଲା? 1, 2, 3, 4, 5, 6, 7, 8 ବିଭକ୍ତ 8। ଏଇଟାକୁ ଯୋଗ କରିକି ତାକୁ ଭାଗ କରିଦେବା 8ରେ, ଯାହା ଆସିଲା ସିଏ ହେବ କ'ଣ ନା ତାର ହାରାହାରି। ପାଞ୍ଚଟି ବସ୍ତୁର ହାରାହାରି ଓଜନ 15 ଗ୍ରାମ ହେଲେ ମୋଟ ଓଜନ 15 ଗୁଣନ 5, 15 ପଞ୍ଚା 75। ପାଞ୍ଚଟି ବସ୍ତୁର ହାରାହାରି ଦେଇଛି, ପାଞ୍ଚଟି ବସ୍ତୁର ହାରାହାରି ହେଉଛି 15 ଗ୍ରାମ। ତାହେଲେ ସେମାନଙ୍କର ମୋଟ ଗ୍ରାମ କେତେ ହେବ? ମୋଟ ଓଜନ ହେବ 15 ଗୁଣନ 5, 75 ଗ୍ରାମ। 8 ନମ୍ବର ପ୍ରଶ୍ନ, ଗୋଟିଏ ଶ୍ରେଣୀର 40 ଜଣ ପିଲାଙ୍କ ହାରାହାରି ବୟସ 15 ବର୍ଷ। 40 ଜଣ ପିଲାଙ୍କ ହାରାହାରି ହେଉଛି, ହାରାହାରି ବୟସ ହେଉଛି 15 ବର୍ଷ। ତାହେଲେ ଏମାନଙ୍କର ମୋଟ ବୟସ କେତେ? ନା ମୋଟ ବୟସ ହେଉଛି ହାରାହାରି ଗୁଣନ ପିଲା ସଂଖ୍ୟା, 15 ଗୁଣନ 40 ହେଉଛି 15 ଚଉକୁ 60, 600 ବର୍ଷ। ଏମାନଙ୍କର ମୋଟ ବୟସ ହେଲା, 15 ଜଣ ପିଲାଙ୍କର ମୋଟ ବୟସ ହେଲା 600 ବର୍ଷ। ସେମାନଙ୍କ ସହ ଶିକ୍ଷକଙ୍କୁ ମିଶାଇଲେ ହାରାହାରି ହେଉଛି 16 ବର୍ଷ। 40 ଜଣ ପିଲା ପ୍ଲସ୍ ଜଣେ ଶିକ୍ଷକ, ଜଣେ ଶିକ୍ଷକ କେତେ ହେଲେ ନା 41 ଜଣ। 41 ଜଣଙ୍କର ହାରାହାରି କେତେ ନା 41 ଜଣଙ୍କ ହାରାହାରି ଏଇଠି ହେଇଯିବ କେତେ ନା 16 ବର୍ଷ। ତାହେଲେ ଏମାନଙ୍କର ମୋଟ ବୟସ କେତେ? ମୋଟ ବୟସ, ଏମାନଙ୍କର ମୋଟ ବୟସ ହେଲା 41 ଗୁଣନ 16, 16 ଏକ 16, 6 ରକ୍ଷା ହେଲା 1, 16 ଚଉକୁ 64, 1 65 ବର୍ଷ। ଦେଖ, ଏଇଠି 40 ଜଣଙ୍କର ହାରାହାରି ହେଉଛି 600, ଏଇଠି 41 ଜଣଙ୍କର, 40 ଜଣଙ୍କର ମୋଟ ହେଉଛି 600, ଏଇଠି 41 ଜଣଙ୍କର ମୋଟ ହେଉଛି 656। ତା ମାନେ ଏଇଠି କିଏ ରହିଲା? ଆଉ ଅଧିକ ହେଲା କାହାର ବୟସ? ନା ଏଇଠି ଶିକ୍ଷକଙ୍କର ବୟସ ହେଉଛି, ଶିକ୍ଷକଙ୍କ ବୟସ ଏଇଠି ପଳେଇ ଆସିବ ଆମର ମାଗିଛି ଶିକ୍ଷକଙ୍କ ବୟସ 656 ବର୍ଷ ମାଇନସ୍ 600 ବର୍ଷ ହେଉଛି 56 ବର୍ଷ। ଶିକ୍ଷକଙ୍କର ବୟସଟା କେତେ ନା 56 ବର୍ଷ। ତୁମ ତିନି ଭାଇଙ୍କର ହାରାହାରି ବୟସ 14, ମାତ୍ର ବାପାଙ୍କ ସହ ତିନି ଭାଇଙ୍କର ହାରାହାରି ବୟସ 21 ବର୍ଷ ହେଲେ ବାପାଙ୍କ ବୟସ ଏଇ ପ୍ରକାର ଆସିବ। ତିନି ଜଣଙ୍କ ହାରାହାରି, ତିନି ଜଣଙ୍କର ହାରାହାରି ହେଉଛି 14 ବର୍ଷ। ତାହେଲେ ଏମାନଙ୍କର ମୋଟ ବୟସ କେତେ ନା ମୋଟ ବୟସ ହେଲା 14 ତିରିକି 42। ଯଦି ବାପାଙ୍କ ସହ ତିନି ଭାଇଙ୍କର ହାରାହାରି ବୟସ 21 ଅଛି, ତିନି ଜଣ ପ୍ଲସ୍ ବାପା କେତେ ହେଲେ ନା ଚାରି ଜଣ। ଏଇଠି ଚାରି ଜଣଙ୍କର ହାରାହାରି ବୟସ, ଚାରି ଜଣଙ୍କ ହାରାହାରି ବୟସ, ଚାରି ଜଣଙ୍କର ହାରାହାରି ବୟସ କେତେ ନା ଚାରି ଜଣଙ୍କର ହାରାହାରି ବୟସ ହେଉଛି 21 ବର୍ଷ। ତାହେଲେ ଏମାନଙ୍କର ମୋଟ ବୟସ କେତେ ନା 21 ଗୁଣନ 4, 21 ଚଉକୁ 84 ବର୍ଷ।
ଯଦି ତିନି ଜଣଙ୍କର ମୋଟ ହେଉଛି 42 ବର୍ଷ, ଚାରି ଜଣଙ୍କର ମୋଟ ହେଉଛି 84 ବର୍ଷ, ତାମାନେ ଏଇଟା କ'ଣ ନା ବାପାଙ୍କ ବୟସ। ବାପାଙ୍କ ବୟସ କେତେ? ବାପାଙ୍କ ବୟସ ହେଲା 84 ବର୍ଷ ମାଇନସ୍ 42 ବର୍ଷ ଇକ୍ୱାଲ ଟୁ 42 ବର୍ଷ। ବାପାଙ୍କୁ ହେଇଛି 42 ବର୍ଷ। ପ୍ରଥମ 50ଟି ଗଣନ ସଂଖ୍ୟାର ହାରାହାରି n plus 1 by 2। ପ୍ରଥମ 10 ନମ୍ବର, ପ୍ରଥମ 50ଟି ଗଣନ ସଂଖ୍ୟାର ହାରାହାରି n plus 1 by 2। N ହେଉଛି କେତେ? 50 ପ୍ଲସ୍ 1 ବିଭକ୍ତ 2। 50ରେ 1 ମିଶିଲେ ହେଲା 51, ବିଭକ୍ତ 2 ମାନେ 25.5। ଏ ପ୍ରକାର କ'ଣ କରିବ ନା ତୁମର ସମସ୍ତ ପ୍ରଶ୍ନର ଆଲୋଚନା ଆମେ କରିଦେଲେ। ଆମେ ଆ ପରବର୍ତ୍ତୀ କାଳାଂଶରେ ଅନ୍ୟ ବିଷୟରେ ଆଲୋଚନା କରିବା। ଆଜିର କାଳାଂଶ ପାଇଁ ଏତିକି ରହିଲି, ଧନ୍ୟବାଦ।